ସର୍ବେ ମଙ୍ଗଳ ମଙ୍ଗଳ ଶିବେ ସର୍ବାସାଧିକେ ଶରଣಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା, ଦୟାମୟୀ କରୁଣାମୟୀ ମା, ଦୟା କର ମା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମର ବାପଘର ଗାଁରେ କେମିତି ଓଡ଼ା ପର୍ବ ହେଉଛି, ଦାସୀ ହେଉଛନ୍ତି, ମା ଆସିଛନ୍ତି। ଆଉ ଯେହେତୁ ଆମର ଚୈତ୍ର ମାସ, ବୈଶାଖ ମାସ ଆରମ୍ଭ, ନୂଆ ବର୍ଷ ଆରମ୍ଭ, ଆମର ଏଇ ସଂକ୍ରାନ୍ତିରେ ଆମର ଓଡ଼ା ପର୍ବ ହୁଏ, ସେଥିପାଇଁ ଆମର ହେଉଛି। ଆଉ ସେସବୁ ସେୟାର କରୁଛି। ଏଇଭଳି ଆମର ଓଡ଼ା ପର୍ବଟି ହୁଏ। କେମିତି ଦେଖନ୍ତୁ, ଭକ୍ତମାନେ ନାଚୁଛନ୍ତି। ଆଉ ଏହି ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏଇଭଳି ସବୁ ପ୍ରକାର ଭିଡ଼ିଓ ମୁଁ ସେୟାର କରିବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ମୁଁ ବହୁତ ଦିନରୁ ଦେଖିନଥିଲି, ଆଉ ପାଖାପାଖି 15 ବର୍ଷ ପାଖାପାଖି ମୁଁ ବୋଧେ ଦେଖିନାହିଁ କି, ସେଥିପାଇଁ ଝିଅ ଏଥର ଜିଦି କଲା ଦେଖିବା ପାଇଁ, ତାକୁ ନେଇକି ଆସିଥିଲି। ଆଉ ସିଏ ଆଗରେ ଆସିଥିଲା, ପରେ ମୁଁ ଆସିଥିଲି। ଯାହା ବି ହଉ, ଆମର ଦାସୀ ହେଲେ, ଦେଖିଲେ, ଉଡ଼ା ହେଲା, ଦେଖିଲେ, ଭାରି ଭଲ ଲାଗିଲା ବହୁତ ଦିନ ପରେ। ଏହିପରି ଆମର ଭକ୍ତମାନେ ସବୁ ମଜାମସ୍ତି ବି କରୁଛନ୍ତି, ଭଲ ଲାଗୁଛି। ମାଆଙ୍କର ଆଶୀର୍ବାଦ ଏ ଗାଁ ଉପରେ ରହିଥାଉ। ଦେଖନ୍ତୁ, ଭାରି ସୁନ୍ଦର ଲାଗୁଛି। ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଲାଷ୍ଟ ଦେଖନ୍ତୁ। ପ୍ରଥମରୁ ଲାଷ୍ଟ ଦେଖିଲେ ଜାଣିପାରିବେ ସବୁ କେମିତି ଆମର ପର୍ବଟି ପାଳନ ହେଉଛି। ଭାରି ସୁନ୍ଦର ମେଳଣୀଟି ଆମର ବାପଘର ଗାଁ ଜମୁଡ଼ିହା, ସେଇଠି ଆମର ହେଉଛି। ଏହିପରି ଆମର ଉଡ଼ା ପର୍ବଟି ହେଉଛି। ନିହାତି ଭାବେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଜମା ବି ଲେଟ୍ କରନ୍ତୁନି। ଏହିପରି ଭାବରେ ଦେଖନ୍ତୁ, ନିହାତି ଦେଖନ୍ତୁ, ଏଇଟା ଗାଁରେ ବୁଲୁଛନ୍ତି। ଏସବୁ ଝିଅ ସୁଟ୍ କରିଥିଲା ଭିଡ଼ିଓ ଗୁଡ଼ିକ, ମୁଁ ସେତେବେଳେ ଯାଇନଥିଲି। ଏହିପରି ସେ ସୁଟ୍ କରିଛି। ଦେଖନ୍ତୁ, ନିଆଁ ପାଟ ହେଉଛି, ଭକ୍ତମାନେ ନାଚୁଛନ୍ତି। ତାପରେ ପୋଖରୀରୁ ମଧ୍ୟ ଖୁଣ୍ଟି ସବୁ ଖୋଲାଯିବ, ତାକୁ ବନ୍ଧାଯିବ, ପୁଣି ଭକ୍ତମାନେ ସବୁ ନାଚିବେ, ଦାସୀ ହେବେ, କେତେ ସୁନ୍ଦର ଲାଗିବ। ପ୍ରଥମରୁ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଦେଖନ୍ତୁ କିପରି ଭାବେ ସବୁ ଲାଇନ୍ ହେଇକି ରହିଲେ, ତାପରେ ନିଆଁ ପାଟ ହେବ, ନିଆଁ ପାଟରେ ସମସ୍ତେ ଚାଲିବେ। ଯାହା ବି ସେ ସୁଟ୍ କରିଛି ଝିଅ, ସେଗୁଡ଼ିକ ସବୁ ଅପଲୋଡ଼ କରୁଛି। ଏହିପରି ଭକ୍ତମାନେ ସବୁ ନିଆଁ ପାଟ ହେବ, ଏବେ ଯିବେ। ଭାରି ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ଏସବୁ ଦେଖିବାର ସୁଯୋଗ ପାଆନ୍ତିନି। ଦେଖନ୍ତୁ, ଘରେ ବସି ବସିକା କେମିତି ଓଡ଼ା ପର୍ବ ହେଉଛି, ସେସବୁ ଦେଖନ୍ତୁ।
ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ ଲୋ ବଉଳ, ଚୈତ୍ରରେ ଝାମୁ ଜାତ। 13 ଭକତିଆ ଦଣ୍ଡ ଗଡ଼ୁଥିବେ, 13 ଭକତିଆ ଦଣ୍ଡ ଗଡ଼ୁଥିବେ, କରିଥିବେ କାଷ୍ଠାବ୍ରତ। ଚାଲ ଚାଲ ସଖୀ ଯିବା ଦେଖି, କାକଟପୁରକୁ ଯିବା ଦେଖି। ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ ଦିଏ ମା ମଙ୍ଗଳା ଯାଚି, ବଉଳ ଲୋ ଦିଏ ମା ମଙ୍ଗଳା ଯାଚି। ଦଶ ଦୋଳ ପରେ 21।
ଦିନ ପୀଠରେ ଲାଗିବ ନାଟ, ସଙ୍ଗାତ ଲୋ ପୀଠରେ ଲାଗିବ ନାଟ। ଗୁପତ କୋଠିରେ ଦଣ୍ଡ ଜିଆଇବେ, ବନ୍ଦାପନା କରି ଘଟ। ପାଟ ଦଣ୍ଡୁଆକୁ ଦେଖ ଦେଖ, ହାତେ ଧରିଛନ୍ତି ଆଜ୍ଞା ଛାଟ। 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ ପଢ଼ାନ୍ତି ଗୁପତ ପାଠ, ସଙ୍ଗାତ ଲୋ ପଢ଼ାନ୍ତି ଗୁପତ ପାଠ। କଣ୍ଠେ କୁଶ ଗଣ୍ଠି ଚମ୍ପା ଫୁଲ କୋଶି, ଉପାସିଆ ସର୍ବେ ମିଶି, ସଙ୍ଗାତ ଲୋ ଉପାସିଆ ସର୍ବେ ମିଶି। ପାଣି ତୋଳି ସାରି ପଣା ସାରୁଥିବେ, ପାଣି ତୋଳି ସାରି ପଣା ସାରୁଥିବେ, ଈଶ୍ୱର ପାର୍ବତୀ ଚିନ୍ତି। ଖରା ହେଉଥିବ ଟାଇଁ ଟାଇଁ, ଝାଞ୍ଜି ପିଟୁଥିବ ଝାଇଁ ଝାଇଁ, ଭକତଙ୍କୁ ମା ମୁଦା ଦେଉଥିବ, ଭକତଙ୍କୁ ମା ମୁଦା ଦେଉଥିବ, ଖଣ୍ଡା ଧରି ଉଭା ହୋଇ, ସଙ୍ଗାତ ଲୋ ଖଣ୍ଡା ଧରି ଉଭା ହୋଇ। ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡ଼ୁଥିବ, ଅଙ୍ଗେ ଅଙ୍ଗେ କିଏ କଣ୍ଟା ଫୋଡ଼ୁଥିବ, ରୋଗ ଶୋକ ଦୂର ପାଇଁ। ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ, ନିଆଁରେ ଚାଲିବେ ଖଣ୍ଡାରେ ଚଢ଼ିବେ, ପ୍ରତ୍ୟକ୍ଷ ଦେଖିବା ଯାଇ। ଧନ୍ୟ ଧନ୍ୟ ତାର ମହିମାକୁ କଣ୍ଠ ତଳେ ରଖେ ଭକତକୁ। ମା ମଙ୍ଗଳାଙ୍କୁ କୋଟି ଦଣ୍ଡବତ, ହରିବେ ସର୍ବ ଦୁଃଖକୁ, ଗୀତଣୀଲ ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ, ମା ହରିବେ ସର୍ବ ଦୁଃଖକୁ।
ଯେବେ ଆସି ମା ହେଉ ତୁ ବିଜେ, ଝାଟି ମାଟି ଘର ମା ମନ୍ଦିର ସାଜେ।
ଇଏ ଉଳିଛି ଆସିକି। ଇଏ ଆଣିছে ବୋଲେ
ଘରେ ଯେବେ ଆସି ମା ହେଉ ତୁ ବିଜେ, ଝାଟି ମାଟି ଘର ମା ମନ୍ଦିର ସାଜେ। ଯେଉଁ ଘରେ ଥାଏ ମା ତୋହରି ଆଦର, ସେଇ ଘରେ ଝରି ପଡ଼େ କରୁଣା ତୋହର। ଲୁହ ହୁଏ ଶେଷ ତୋର ମୁହଁ ଚାହିଁଲେ, ମାଟି ହୁଏ ସୁନା ତୋ ପାଦ ପଡ଼ିଲେ, ଘର ହୁଏ ସ୍ୱର୍ଗ ତୋ କୃପା ହୋଇଲେ, ମାଟି ହୁଏ ସୁନା ତୋ ପାଦ ପଡ଼ିଲେ, ଘର ହୁଏ ସ୍ୱର୍ଗ ତୋ କୃପା ହୋଇଲେ। ମା ତୁମର ମା, ମା କମଳା, ମା ତୁମର ମା, ମା କମଳା।
ଏମାନେ ଯୋଉ ଉଳିଛନ୍ତି ହାତର କେମିତି ଫୁଲ ଛିଡେଇବେ, ସେଇ ଦୃଷ୍ଟିରୁ ଛିଡେଇ ପାରୁନାହାନ୍ତି।